ଶୋଇକି ମୋତେ Hello friends, welcome back to our channel Khushi Milan Studio. ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଏବେ ତ ପୁରା rainy rainy day, rainy rainy morning ଚାଲିଛି। ବର୍ଷା ପୁରା ସକାଳଠୁ ଜୋରସେ ହେଇ ଚାଲିଛି। ତ ଆମେ ଏବେ ଆଜି ହେଲା ସଣ୍ଡେ, ତ ଆମେ ତ ସଟରଡେ ସଣ୍ଡେ ପ୍ରାୟ ବାଲେଶ୍ୱରରେ ରହୁ। ତ ଆମେ ବାଲେଶ୍ୱରରେ ଅଛୁ। ତ ମୁଁ ଆଜିର ଦିନ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏବେ ଦେଖୁଛନ୍ତି ଆଜିର ଏଇ ବ୍ଲଗ୍, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆମେ ଏବେ ମର୍ଣ୍ଣିଂରେ ତ ଆମର ସରିଯାଇଛି କାମ, ବ୍ରେକଫାଷ୍ଟ ଏକା ସରିଯାଇଛି, ବ୍ରେକଫାଷ୍ଟ ଖାଇ ନେଇଛୁ। ତ ଏବେ ଆମେ ଟିକେ ବାହାରିଛୁ କିଛିଟା ଟେଷ୍ଟ କରିବା ପାଇଁ। ତ ହସ୍ପିଟାଲ ଟିକେ ବାହାରିଛୁ। ତ ମୋର କିଛିଟା ଟେଷ୍ଟ ହେବ, ତ ସେଥିପାଇଁ ଆମେ ଯାଉଛୁ। ଦେନ୍ ଆସିକି ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ତ ଟାଇମ୍ ହେଇଛି 10ଟା 45 ହେଇଛି। ତ ସୁଗାର, ଥାଇରଏଡ଼୍ ଏମିତି ବଗେରା କ'ଣ ଟେଷ୍ଟ ସବୁ ଅଛି ମୋର। ତ ଟେଷ୍ଟ କରିକି ପୁଣି ଆସିଲେ ମୁଁ ଆପଣମାନଙ୍କ ସହ କଥା ହେବି, ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ବ୍ଲଗ୍ରେ ବହୁତ ଟୁଇଷ୍ଟ ଅଛି, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ତ ଜଣେଇବି କ'ଣ ଆସିଲା ରିପୋର୍ଟରେ ପକ୍କା। ଟିକେ ଶୋଇକି ମୋତେ ନିଜେ କହୁନାହାନ୍ତି କି ବ୍ଲଗ୍ରେ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। 11ଟା ଟାଇମ୍ ଦେଇଥିଲେ ଡକ୍ଟର, ତ 11ଟା ବେଳକୁ ପୁଣି ଯାଇକି ଆମର ଟେଷ୍ଟ କରିବାର ଅଛି। ତ ଫାଷ୍ଟିଂରେ ବି ମୁଁ ଦେଇଥିଲି ବ୍ଲଡ଼, ତାପରେ ପୁଣି ଆସିକି ଖାଇସାରିକି ଏବେ ପୁଣି ଆଉ ଗୋଟେ ଦେବା, ଖାଇସାରିଲା ପରେ ଦେଇଦେବା ବ୍ଲଡ଼। ତ ଦେଖାଯାଉ ରିପୋର୍ଟରେ କ'ଣ ସବୁ ଆସୁଛି। ରହିଲି, ଦେଖନ୍ତୁ।
ତ ଏବେ ଆସିକି ଆମେ ଗୋଟେ ନର୍ସିଂହୋମ୍ ପହଞ୍ଚି ଯାଇଛୁ, ବାଲେଶ୍ୱର ଦୁର୍ଗା ନର୍ସିଂହୋମ୍। ସେଠି ଆମେ ୱେଟ୍ କରିଛୁ ବ୍ଲଡ଼ ଦେବା ପାଇଁ। ତ କିଛି ସମୟ ପରେ ଆମର ସିରିଏଲ୍ ପଡ଼ିବ, ତ ଆମେ ଯିବୁ, ବ୍ଲଡ଼ ଦେଇଦେବୁ। ତ ଏବେ ମୋର ବ୍ଲଡ଼ ନିଆ ହେଉଛି। ମୋ ହାତରେ ଟିକେ ଭେନ୍ ମିଳିବା କଷ୍ଟ, ତେଣୁ ସିଏ ବି ବହୁତ ଅସୁବିଧାରେ ପଡ଼ିଗଲେ, ବ୍ଲଡ଼ ନେଲେ। ଦେନ୍ ମୁଁ ଆସିକି ଟିକେ ଦୋସା ଖାଇଦେଲି। ଦୋସା ଖାଇବାକୁ ଇଚ୍ଛା ହେଲା, ତ ଦୋସା ଟିକେ ଖାଇନେଲି। ବହୁତ ଟେଷ୍ଟି ଥିଲା, ବିନା ଅନିଅନ୍ରେ ବି। ଏବେ ଆସିକି ଘରେ ଆମେ ଲଞ୍ଚ କରି ନେଉଛୁ। ମୋର ଏଇଟା ଲଞ୍ଚ ପାଇଁ ବଢ଼ା ହେଇଯାଇଛି। ମୁଁ ବାଢ଼ି ନେଇଛି ପଖାଳକୁ ମୋର ଚିଙ୍ଗୁଡ଼ି ଭଜା, ବାଇଗଣ ଆଳୁ ତାକୁ ଟିକେ ଛଣା ହେଇଛି, କାକୁଡ଼ି, ବାସ୍। ବାକି ଏବେ ସେମାନଙ୍କର ପୁରା ପ୍ରିପେୟାର ଚାଲିଛି। ସେମାନେ ତ ମା ଆଉ ଇଏ ତାଙ୍କର ଭାତ ଖାଇଦେବେ, ବାପା ଖାଇସାରିଲେଣି ଅଲରେଡ଼ି। ତ ମା ଏଠି ଭାତ ବାଢ଼ୁଛନ୍ତି ତାଙ୍କର ଆଉ ମିଲନଙ୍କର, ପ୍ଲସ୍ ତାଙ୍କର ଚିଙ୍ଗୁଡ଼ିର ନଡ଼ିଆ ରସ ଦେଇକି ଝୋଳ ବନିଛି, ବାଇଗଣ ଚଟଣି ବି ହେଇଛି, କାକୁଡ଼ି ସାଲାଡ଼।
ଲେମ୍ବୁଟା ବି କଟାଯାଏ ନା ଇଏର। ନଡ଼ିଆ ରସ ରହିଥିଲା।
ବାହାରିଗଲା ଇଏ ଛୁରୀରେ। ଏ ଛୁରୀରେ ତ କଲି, ତାର ସବୁ ବାହାରିଗଲା ମୁଁ ତ କହୁଥିଲି।
ଥାଉ।
ଆଉ ସେଟା ଦେନି, ଆଉ ଭଲଟା ଆଜି କାଢ। ସେଟା ରଖିଦେ।
ପଚାଟା ହେଟା ବାହାରେ ରହିନା ପଚିଯାଏ। ଝୋଳ କେଦିନ ଖାଇମି ଟିକେ ଇଚ୍ଛା, ଗରମ ଭାତ ଝୋଳ।
ସ୍ମେଲ୍ ପଳେଇଲାଣି।
ବନ୍ଦ କରିଦେଉଛି, ବେଶୀ ମରିଛି।
ଲେମ୍ବୁ ଅଛି ଡ୍ରରେ।
ଆଜି ପାଇବ ନା ସେଇଠି ମୋତେ ଦେଖାଯାଉଛି।
କୋଉଠି ଦେଖାଯାଉଛି?
ସେଇଟା ହଁ, ପାଇବ। ଲେମ୍ବୁ କାଟିବି କୋଉଥିରେ? ଟାଇଟଲ୍ ଦେଲେ ହବ, ଲେମ୍ବୁ କାଟିବି କୋଉଥିରେ?
ଆରେ, ଏ ଛୁରୀ କାମ ନୁହେଁ।
ଆମର ଭାତ, ବାଇଗଣ ଚଟଣି।
ଏବେ ମା ବି ବସିଯାଇଛନ୍ତି, ତ ଆମେ ତିନି ଜଣ ଖାଇ ନେଉଛୁ। ବାପା ତ ଖାଇସାରିଥିଲେ ଆଗରେ। ଆଉ ସେମାନେ ପୁରା ଜୋରସୋରରେ
ବାହାରିଲଣି ନା?
ଚାଲିଛି।
ହଉ, ବର୍ଷାଟା ଉଠେଇଲାଣି, ଜଲ୍ଦି ଜଲ୍ଦି ବାହାର।
କୁଆଡ଼େ ଯାଉଛ ତ କହିନାହାନ୍ତି ଭିଉଅର୍ସ ମାନଙ୍କୁ।
କୁଆଡ଼େ ଯାଉଛ କହୁନ?
ଗଲେ ଦେଖିବେ, ବଢ଼ିଆ ଜାଗା ଗୋଟେ, ବହୁତ ବଢ଼ିଆ ଜାଗା, ସେଇଠି ଥଣ୍ଡା ଅଛି।
ଆଚ୍ଛା।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ସମୟ ହେଇଯାଇଛି 4:30। ତ ଆଜି ବହୁତ ଦିନ ପରେ ଆମେ ଗୋଟେ ଜାଗାକୁ ବାହାରୁଛୁ, ତ ଆମ ସାଙ୍ଗରେ ଆପଣ ଚାଲନ୍ତୁ, ନିଶ୍ଚୟ ଜାଣିପାରିବେ କେଉଁ ଜାଗା। ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଜାଗା, ତ ଆପଣମାନେ ଗେସ୍ କରନ୍ତୁ କେଉଁଠି ହେଇଥିବ ଏଣ୍ଟରଟେନମେଣ୍ଟ ଜାଗା। ତ ଏବେ ବହୁତ ଚାଲିଛି ଜୋରସୋରରେ, ଯୋଉ ଆଉ କହିବେନି, ସସ୍ପେନ୍ସ ଜଷ୍ଟ କିଛି ସମୟ ଭିଡ଼ିଓକୁ ଦେଖନ୍ତୁ, ଜାଣିଯିବେ। ତ ମୁଁ ଏବେ ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି ହେଇସାରିଛି, ତ ଚାଲନ୍ତୁ ଦେଖିବା।
ରେନିକୋଟ୍ କୁଆଡ଼େ ଗଲା?
ଆସୁନ ଗାଡ଼ି।
ରେନିକୋଟ୍ କୁଆଡ଼େ ଗଲା?
ରେନିକୋଟ ଥିବ।
ଧଳା ଆସୁଛି।
ଏପଟେ ଆସ।
ରେନିକୋଟ୍ କୁଆଡ଼େ ଗଲା?
ଶୁଖିଥିବ, ମୋରଟା ୱାସିଂ ମେସିନ୍ ଉପରେ ଶୁଖୁଛି, ତମର ବାହାରେ।
ଆସୁନି ଭଲ କାମ।
ତ ଆମେ ରେଡ଼ି ହେଇସାରିଲୁଣି, ଆଉ ଲେଟ୍ କରିବୁନି, ଜଲ୍ଦି ଜଲ୍ଦି ଆମେ ଯିବୁ। ତ ଆପଣମାନେ ବି ଆମ ସହ ଚାଲନ୍ତୁ।
ତେବେ ଆମେ ବାଇକ୍ ବାହାର କରିବୁ। ଦେଖନ୍ତୁ ଏତିକି ବାଇକ୍, ମାନେ ଯେହେତୁ ଆମର ଏଠି ଆମକୁ ମିଶେଇକି 10ଟା ଫ୍ୟାମିଲି ରହୁଛୁ, ତେଣୁ ଆଜି ଯେହେତୁ ସଣ୍ଡେ ସମସ୍ତେ ବି ଘରେ ଅଛନ୍ତି, ସେଥିପାଇଁ ସମସ୍ତଙ୍କ ବାଇକ୍ ରହିଯାଇଛି। ତେଣୁ ଏବେ ମିଲନ ବାଇକ୍ ବାହାର କରୁଛନ୍ତି ରେନିକୋଟ୍ ଏକାକୁ ପୁରେଇ ଦେଇକି। ବର୍ଷା ଯାହା ହଉ ଏବେ ଟିକେ ନାହିଁ, କମିଯାଇଛି, ସେଥିପାଇଁ ଆମେ ଆରାମସେ ଟିକେ ଯାଇପାରିବୁ, ନହେଲେ ତ ଦିନ ଯାକ ବର୍ଷା, ବିନା ରେନିକୋଟ୍ରେ ବି ଆମେ ଯାଇପାରିବୁ।
ତ ଆମେ ଏବେ ବାହାରିଛୁ। ଗାଡ଼ି ଟିକେ କାଢ଼ିବା ପାଇଁ ଟିକେ ମୁସ୍କିଲ ଅଛି ଏଠି। ଓକେ, ଆସ। ଟିକେ ବର୍ଷା ଏବେ ଛାଡ଼ି ଯାଇଛି, ତ ଆମେ ପୁରା ଟିକେ ଆରାମସେ ବୁଲି ପାରୁଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଆପଣଙ୍କୁ ଏତେ ସସ୍ପେନ୍ସ ରଖିବା ହେବିନି, ଆପଣଙ୍କୁ ସସ୍ପେନ୍ସ ଆଉ ରହିବାକୁ ପଡ଼ିବନି। ଆମେ ପ୍ରାୟ ଜାଗା ପାଖାପାଖି ହେଇ ଆସିଲୁଣି, ଏବେ ଆପଣଙ୍କୁ ମୁଁ ଦେଖେଇଦେବି। ଏଇଟା କୋଉ ଛକ? ଏଇଟା କୋଉ ଛକ? ଷ୍ଟେସନ ଛକ ନା?
ଏଟା ସାଇକୋଳା।
ନା, ସାଇକଳା ଛକଟା। ଦେଖନ୍ତୁ, ଏଇଟା କୋଉ ଛକ? ଆପଣମାନେ ବାଲେଶ୍ୱରର ଯଦି ହେଇଥିବେ ତ ନିଶ୍ଚୟ ଜାଣିପାରୁଥିବେ ଦେଖିକି। ଆଉ ତ ଏଇଟା ଷ୍ଟେସନ ଛକ। ତ ସେଇଠି ଯୋଉ ମାର୍ଟଟା ଥିଲା, ତା ଉପରେ କ'ଣ ତିଆରି ଚାଲିଛି।
ପଚାରୁନ।
ମୁଁ କାଇଁ ପଚାରିବି ନା ଅଧିକା।
ଆମେ ଏଠି ଗେଷ୍ଟ ହେବେ ଆମେ।
ଏ କ'ଣ ଅଡିଟା ନା କ'ଣ?
ପଚାରୁନ।
ସବୁ କଥା ତ ପଚାରିବି ତାଙ୍କୁ, ତମକୁ ତାହେଲେ କ'ଣ ପଚାରିବି?
ପଚାର ପଚାର।
ମତେ ପିଟିବେନି ନା ଯାଇକି ପଚାରିଲେ? କାହାକୁ ଚିହ୍ନିନଥିବି ଯାଇ ପଚାରିବି। ଆଁ, ଇଏ ତ ଏତେ ଭିଡ଼। ହେଲମେଟଟା ରଖିଲନି?
ନା, ହେଲମେଟ୍ ନିଜ
ଏ ହେ, ତାକୁ କେଠି ନେଇକି ଯିବ ଭିତରକୁ? ଆଚ୍ଛା।
ଟିକେଟ୍ କରାହେଲା ହେଇନି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଫାଷ୍ଟରୁ ଦେଖିଦେଇଥିବେ ମୁଭିଜ୍ ଏକ୍ସ। ତ ମୁଭି ଦେଖିବା ପାଇଁ ଆସିଛୁ ଆଜି ବ୍ରହ୍ମାସ୍ତ୍ର। ତ ଆସିକି ଏଠି ଟିକେ ୱେଟ୍ କରିବୁ। ୱେଟ୍ କଲା ପରେ ଶୋ ଆରମ୍ଭ ଆମର 6ଟାରେ ହେବ, ତ 6ଟାରୁ ଆମେ ଏଣ୍ଟ୍ରି କରିନେବୁ। ଚାଲନ୍ତୁ ଟିକେ ୱେଟ୍ କରିନେବା।
ଏଠି ୱେଟ୍ କରିବା। ଧ୍ୟାନ ସେ ଦେଖୋ। ଏତେ ଦିନ ପରେ ମୁଭି ଦେଖିବାକୁ ଆସିছে, କେମିତି କ'ଣ ଫିଲ୍ ହେଉଛି? ଆମେ ଏବେ ପ୍ରତିକ୍ରିୟା ନେବା, ମିଲନଙ୍କ ଠାରୁ ପ୍ରତିକ୍ରିୟା ନେବା। କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ବହୁତ ଦିନ ପରେ ଆସିଛୁ ଫିଲ୍ମ ଦେଖିତେ।
2 ବର୍ଷ ପରେ ବୋଧେ ମେ ବି ହେଇଯିବ, କରୋନା ପରଠୁ ଆମେ ଆଉ ଆସିନଥିଲୁ।
ବହୁତ ଜିନିଷ ଚେଞ୍ଜ ହେଇଗଲାଣି ବି ଏଠି। ପାର୍କିଂ ଲଟ୍ଠୁ ଆରମ୍ଭ କରିକି ସବୁ ଜିନିଷ, ସ୍କ୍ରିନ୍ ବି ଏକ୍ସଟ୍ରା ହେଇଗଲାଣି, ଦୁଇ ତିନିଟା ସ୍କ୍ରିନ୍ ଯୋଉଗୁଡ଼ାକ ଆଗରୁ ନଥିଲା, ଆଗରୁ ଗୋଟେ ହିଁ ସ୍କ୍ରିନ୍ ଥିଲା।
ଦେଖାଯାଉ। ହଁ,
ଲିଫ୍ଟ ସିଷ୍ଟମ୍ ହେଇଗଲାଣି, ସବୁ ହେଇଗଲାଣି, ବହୁତ ଜିନିଷ ହେଇଗଲାଣି।
ବହୁତ ଚେଞ୍ଜ ହେଇଯାଇଛି। ତ ଆପଣମାନେ ତ ଶୁଣୁଥିଲେ ମିଲନଙ୍କର ପ୍ରତିକ୍ରିୟା, ତାପରେ ଆମେ ପ୍ରତିକ୍ରିୟା ନେବା। ମୁଭି ଦେଖି ସାରିଲା ପରେ ବ୍ରହ୍ମାସ୍ତ୍ର, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ମୁଭି ବିଷୟରେ, ତାଙ୍କର ମତାମତ କ'ଣ। ଆପଣ ନିଶ୍ଚୟ ଶୁଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଫୁଲ୍ ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବି। କହିବ ହେଲା।
ଦେଖି ସାରିଲା ପରେ।
8 ମେଗା ପିକ୍ସେଲ ମୋର।
ହଁ, ମୋରଟା 16 ଫ୍ରଣ୍ଟଟା।
ମୋର 8 ମେଗା ପିକ୍ସେଲ, ପଛଟା 48।
ଆଚ୍ଛା, ତ ତମଟାର ଭଲ ଆସୁଛି, ମୋରଟାର ଦେଖିବା। ୱେଟ୍ ତ କରିଛୁ, ଅଳ୍ପ ସମୟ ପରେ ଆମେ ଏଣ୍ଟ୍ରି କରିବୁ।
ଏବେ ଇଣ୍ଟରଭାଲ୍ ଟିକେ ଅଛି ତ ସେଥିପାଇଁ ସମସ୍ତେ ଉଠି ଯାଇଛନ୍ତି, ନହେଲେ ତ ଏଠି ପୁରା ହାଉସଫୁଲ୍। ସବୁ ଶୋରେ, ଯେତେଟା ବି ଶୋ ହେଉଛି, ସବୁ ଶୋରେ ହାଉସଫୁଲ୍ ହେଉଛି ବି। ତ ଏମିତି ଚାଲିଛି। ଇଣ୍ଟରଭାଲ୍ ସମୟରେ ଆମେ ବି ଟିକେ ଯାଇକି ପପକର୍ନ ଫପକର୍ନ ଆଣି ଖାଇ ନେଇଥିଲୁ।
सोई हुई आग इस अस्त्रों की दुनिया को रोशन करने वाली है, क्योंकि आज दशहरे के दिन ब्रह्मास्त्र की एक नई लड़ाई शुरू हो रही है।
ତ ଆମେ ତ ବହୁତ ଏନ୍ଜୟ କରୁଛୁ, ମୁଭିଟା ବହୁତ ସୁନ୍ଦର ହେଇଛି। ତ ପପକର୍ନ, ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ଆମେ ବି ଏନ୍ଜୟ କରୁଛୁ। ଫାଇନାଲି 9ଟା ହେଇଗଲା, ମୁଭି ସରିଯାଇଛି, ଆମେ ଏବେ ବ୍ୟାକ୍ କରୁଛୁ ଘରକୁ। ତ ରାତିରେ ବି ଏବେ ବି ଯାହା ହଉ ବର୍ଷା ନାହିଁ, ସେଥିପାଇଁ ଟିକେ ଆରାମସେ ଆମେ ଯାଇପାରୁଛୁ। ତ ଦେଖନ୍ତୁ, ରାତିରେ ବାଲେଶ୍ୱରର ଭିଉ ବି ବହୁତ ସୁନ୍ଦର ଲାଗୁଛି।
ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ 9ଟା 15 ହେଇଯାଇଛି। ତ ଇଭିନିଂ ଶୋ ଥିଲା, 9ଟାରେ ସରିଲା। ତ ଏବେ ଆସିକି ପହଞ୍ଚିଲୁ। ଆଉ ଏବେ ଆମେ ପ୍ରତିକ୍ରିୟା ନେବା। ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବେ ମୁଭି ଦେଖି ସାରିଲା ପରେ ମିଲନ ବାବୁ। ତେଣୁ ପ୍ରତିକ୍ରିୟା ଦିଅନ୍ତୁ, କେମିତି କ'ଣ?
ବହୁତ ବଢ଼ିଆ ହେଇଛି ମୁଭି। ମୁଭି ଯେମିତି ପୁରା ଭିଏଫଏକ୍ସ ପୁରା ଛିନଛତ୍ର ହେଇଛି ମୁଭି। ବଲିଉଡ଼ରେ ବୋଲେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଯେ ଏମିତି ମୁଭି କରାହେଇଛି ପୁରା।
ଏତେ ବି ଭଲ ହେଇନି ମାନେ ଷ୍ଟୋରିଟା।
ନା, ତମକୁ ଜଣା ପଡ଼ିବନି। ଯେଉଁମାନେ ହଲିଉଡ଼ ଫଲିଉଡ଼ ଦେଖୁଛନ୍ତି, ସେମାନେ ଜାଣିପାରିବେ ମୁଭିଟା କ'ଣ।
ହଁ, ମାନେ ମାନେ ଇଏଟା ଆକ୍ସନ୍ ଗୁଡ଼ାକ ଭଲ ହେଇଛି।
ବଲିଉଡ଼ ଦେଖିଲେ। ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁଥିବେ, ସେମାନେ କହିବେ ଏତେ ଭଲ ହେଇନି ସେଟା।
ଏଇଠି କହିବା ନିହାତି ଦରକାର ନା, କାଟିଦେବି। ତ ହେଲା କହୁଥିଲି କି ମାନେ ଏତେ ବି ଭଲ ହେଇନି କି ମାନେ ଲାଷ୍ଟଟା ମୋତେ ସାଟିସ୍ଫାଏଡ୍ ଲାଗିଲାନି, କିନ୍ତୁ ପଇସା ମାନେ ୱେଷ୍ଟ ଯିବନି, ଏତିକି ତ ଜଣାଛି। ବହୁତ ଭଲ ଥିଲା। ଆକ୍ସନ୍ ଗୁଡ଼ା ପୁରା ମସ୍ତ ଥିଲା। ମାନେ ବଲିଉଡ଼ରେ ଏମିତି ମୁଭି ମୁଁ ତ ଦେଖିନଥିଲି ଆଉ ଭଲ ଲାଗିଲା। ଯାଆନ୍ତୁ ଆପଣମାନେ, ନିଶ୍ଚୟ ଦେଖିକି ଆସନ୍ତୁ, ଭଲ ଲାଗିବ, ସିଓର ଭଲ ଲାଗିବ। ଆଉ ତ ଏଟାରେ ଆକ୍ସନ୍ ବି ଅଛି, ରୋମାଣ୍ଟିକ୍ ବି ଅଛି, ତ ବହୁତ ଭଲ ଥିଲା finally।
Romance ଥିଲା, ଆକ୍ସନ୍ ବି ଥିଲା।
ତ ଠିକ୍ ଅଛି। ଆମେ
ଭଲ ଭଲ ଲେଜେଣ୍ଡ ମାନେ ବି ସେଥିରେ ଅଛନ୍ତି। ନାଗାର୍ଜୁନ ସାର୍ ଅଛନ୍ତି।
ନାଗାର୍ଜୁନ, ଶାହରୁଖ।
ନାଗାର୍ଜୁନ ସାର୍ ଅଛନ୍ତି, ଶାହରୁଖ ସାର୍ ଅଛନ୍ତି ଆଉ ଅମିତାଭ ବଚ୍ଚନ ବି ଅଛନ୍ତି।
ଅମିତାଭ ବଚ୍ଚନ, ମାନେ ପୁରା ମୁଭିଟା ଖତରା ଲାଗିଲା।
ଭଲ ଲାଗିଲା।
ତ ଆଉ କିଛି କହିବ ପ୍ରତିକ୍ରିୟା?
ନା, ଥରେ ଏଇଟା ଯାଆନ୍ତୁ ଥରେ ଦେଖିବାକୁ, ଭଲ ଲାଗିବ ମୁଭିଟା, ଭଲ ଲାଗୁଛି ମୁଭିଟା ଦେଖିବାକୁ। ପଇସା 3 ଆୱାର୍ସକୁ 3 ଆୱାର୍ସ ପୁରା ନେଲା ପୁରା।
କ୍ୟାମେରାମ୍ୟାନ୍?
ଭଲ। କଣ କହିବି?
କ୍ୟାମେରାମ୍ୟାନ୍ ଖୁସିଙ୍କ ସହ ସ୍ପଟ୍ ଉପରୁ ମିଲନ ଖୁସି ଷ୍ଟୁଡ଼ିଓ। ତ ଠିକ୍ ଅଛି, ବହୁତ ମଜାମସ୍ତି ହେଇଗଲା। ତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟସରେ। ଆଉ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, tata, bye bye, good night.